କ୍ଷେତ୍ର ପାଲଟିଲା ରଙ୍ଗମଞ୍ଚ, ବୁଲିଲା ଠେଙ୍ଗା ପଥର ମାଡ଼। ଦଳା ଚକଟାରେ ଜଣେ ଗୁରୁତର। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ରେଙ୍ଗଳ ଗାଁରେ ଡ୍ରାମା ପରିବେଷଣ ହେଉଥିବା 15ରୁ ଅଧିକ ଯୁବକ ମଞ୍ଚ ଉପରକୁ ଟେକା ପଥର ଫିଙ୍ଗିଛନ୍ତି। ପରେ ବିଭିନ୍ନ ମାରଣାସ୍ତ୍ର ଏବଂ ଠେଙ୍ଗା ବାଡ଼ି ଧରି ରଙ୍ଗମଞ୍ଚ ଉପରେ ଡ୍ରାମା ପରିବେଷଣ ବେଳେ ଦଳା ଚକଟାରେ ଜଣେ ଗୁରୁତର ହୋଇଛନ୍ତି। କଳାକାରଙ୍କୁ ମରଣାନ୍ତକ ଆକ୍ରମଣ କରି ବ୍ୟାପକ ଭଙ୍ଗାରୁଜା କରିବା ସହିତ ଜିନିଷପତ୍ର ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ଡେଲାଙ୍ଗ ଥାନାରେ ଏକ ମାମଲା ରୁଜୁ ହୋଇଛି। ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦିବାକର, ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ଠେଙ୍ଗା ପଥର ମାଡ଼ ହୋଇଛି, ଦଳା ଚକଟା ହୋଇଛି ଏବଂ କୋଉଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା?
ଦେଖନ୍ତୁ, କହି ରଖିବା ମଧୁ, ଡେଲାଙ୍ଗ ଥାନାର ଯୋଉ ରେଙ୍ଘଳ ଗାଁ ରହିଛି, ଗାଁରେ ହିଁ ଦୁଇଟି ସାହି ରହିଛି, ଉପର ସାହି ଏବଂ ତଳ ସାହି, ଦୁଇଟି ସାହି ରହିଛି। ଯେତେବେଳେ ତଳ ସାହିରେ ଡ୍ରାମା ପରିବେଷଣ ହଉଥିଲା, 2 ଦିନ ପୂର୍ବରୁ ଡ୍ରାମା ପରିବେଷଣ ହଉଥିଲା ଏବଂ ଏହି ସମୟରେ ଉପର ସାହିର କିଛି ଯୁବକ ଆସିଥିଲେ, ହାତରେ ଠେଙ୍ଗା ଧରିଥିଲେ ଏବଂ କଣ ସେମାନଙ୍କ ମଧ୍ୟରେ ଉଚ୍ଚବାଚ ହୋଇଥିଲା ଏବଂ ଏହାପରେ ଠେଙ୍ଗାରେ ହିଁ ଆକ୍ରମଣ କରିଥିଲେ।
କେଉଁ କାରଣ ପାଇଁ ଏହି ଘଟଣା ଘଟିଛି?
ଦେଖନ୍ତୁ, କାରଣର ସ୍ପଷ୍ଟ ଜଣା ପଡିନାହିଁ ଯେ କଣ ପାଇଁ ବିବାଦ ଥିଲା। ହୁଏତ ଉଭୟ ସାହିରେ ସୀମା ବିବାଦ ଥାଇପାରେ ବା ପାରିବାରିକ ବିବାଦ ଥାଇପାରେ। ତାହାକୁ ନେଇ ଯେତେବେଳେ ଠେଙ୍ଗା ମାଡ ଆରମ୍ଭ ହେଲା, ଯୋଉମାନେ ଡ୍ରାମା କରୁଥିଲେ ସେମାନେ ତାକୁ ପ୍ରତିବାଦ କରିଥିଲେ ଏବଂ ଏହାପରେ ଯୋଉ କଳାକାର ଥିଲେ, କଳାକାରକୁ ମଧ୍ୟ ଆକ୍ରମଣ କରାଯାଇଥିଲା ଏବଂ ଯେତେବେଳେ କଳାକାର ମାନେ ନିଜ ଜୀବନକୁ ସୁରକ୍ଷା ଦେଇ ସେଠାରୁ ଖସିଥିଲେ, ଦର୍ଶକମାନେ ମଧ୍ୟ ଖସିଥିଲେ ଏବଂ ଏହାପରେ ଜଣେ ଦଳା ଚକଟରେ ଜଣେ ହିଁ ଆହତ ହୋଇଥିଲେ। ତାକୁ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଏହାକୁ ନେଇ ଉଭୟ
ପାଖାପାଖି କେତେ ଜଣ ଆହତ ହୋଇଛନ୍ତି?
ଯାହା ସୂଚନା ରହିଛି, ପାଖାପାଖି 4 ଜଣ ରହିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ଛଡାଯାଇଛି। ଏବଂ ଉଭୟ ପକ୍ଷରୁ, ଉପର ସାହି ଏବଂ ତଳ ସାହି, ଦୁଇ ସାହି ପକ୍ଷରୁ ଦୁଇଟି ମାମଲା ଡେଲାଙ୍ଗ ଥାନାରେ ହିଁ ରୁଜୁ କରାଯାଇଛି। ପୋଲିସ ତଦନ୍ତ ଜାରି ରଖିଛି। ଯଦି କହିବା ମଧୁ, ଆଉ ଗୋଟେ କଥା କହି ରଖୁଛି, ଡେଲାଙ୍ଗ ଅଞ୍ଚଳରେ ଯଦି କହିବା ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇଛି। 2 ଦିନ ପୂର୍ବରୁ ପଶା ଖେଳକୁ ନେଇ ପୋଲିସକୁ ଆକ୍ରମଣ ହୋଇଥିଲା। ଆଜି ଯାତ୍ରାରେ ଡ୍ରାମା ପରିବେଷଣକୁ ନେଇ ଆକ୍ରମଣ ହୋଇଛି। ନିହାତି ପକ୍ଷେ କେଉଁଠି ନା କେଉଁଠି ଅଶାନ୍ତ ଅବସ୍ଥାକୁ ଆସିଲେଣି ଏବଂ ନିହାତି ପକ୍ଷେ ପୁରୀ ପ୍ରଶାସନ, ପୋଲିସ ପ୍ରଶାସନ ପଦକ୍ଷେପ ନେବା ଦରକାର ଏବଂ ଯେଉଁଠି ଡ୍ରାମା ହଉ ବା ଯାତ୍ରା ହଉ, ଯେଉଁଠି କରାଯାଉଛି, ତାକୁ ଉପଯୁକ୍ତ ସେମାନଙ୍କୁ ଯୋଉ ପରମିଶନ ଦିଆଯାଉ ଏବଂ କିଭଳି ଭାବେ ଶୃଙ୍ଖଳିତ ହେବ ସେ ସମ୍ପର୍କରେ
ଶୃଙ୍ଖଳିତ ଢଙ୍ଗରେ ସବୁକିଛି କାର୍ଯ୍ୟ କରାଯାଉ, ଇଏ ବଡ଼ କଥା ରହିବ ପ୍ରଶାସନ ପାଇଁ। କିନ୍ତୁ ଇଏ ଦର୍ଶକ ବନ୍ଧୁ, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ଠେଙ୍ଗା ପଥର ମାଡ଼ ହୋଇଛି ଏବଂ ଅଶାନ୍ତ ପରିବେଶ ରହିଥିଲା। ଧନ୍ୟବାଦ ଦିବାକର ସୂଚନା ପାଇଁ। ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିବାରୁ।